ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10ର କିଛି ବୋର୍ଡ଼ ପରୀକ୍ଷା ନିମନ୍ତେ ଆଜି କିଛି MCQ practice କରିବା, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ ପୂର୍ବରୁ ମୁଁ କିଛି ଭିଡ଼ିଓ ବନେଇଥିଲି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ସେଥିରେ ହିଁ ଅଛି। ଯେଉଁମାନେ ଦେଖିନାହଁ, ନିହାତି ଭାବରେ ସେ ଭିଡ଼ିଓକୁ ଦେଖିବ। ଆଜିର ଯେଉଁ କୋଶ୍ଚିନ୍ ଆସୁଛି, ସେଇ ପ୍ରକାର କିଛି MCQ ରହୁଛି, ଯେଉଁଟାକି ଆମର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଡେରି କରିବାନି, ଆଜି ଆମେ ପ୍ରଥମ ପ୍ରଶ୍ନକୁ ଆଜି ଆମେ ଯିବା। ତ ଆଜି ଆମର ପ୍ରଥମ ପ୍ରଶ୍ନ ହେଉଛି, ତ ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତ ଅପସନ୍ ଦେଖିବା ଆମେ। ଅପସନ୍ ହେଉଛି ଗମ୍ଭୀର, ନିଶ୍ଚଳ, କୋଳାହଳ, ନିସ୍ତବ୍ଧ। ତ ଏଥିରେ ଆମର କ'ଣ ହେବ ରାଇଟ୍ ଆନ୍ସର୍? ନା ଆମର ନିଶା ଆଗମନରେ ଆମର ଅବନୀ କିଭଳି ରୂପ ଧାରଣ କରିଥିଲା? ନା ସେ ନିଶ୍ଚଳ ହେଇଯାଇଥିଲା। ତ ନିଶା ଆଗମନରେ ମାନେ ରାତ୍ରିରେ ଯେତେବେଳେ ଆଗମନ ହେଉଛି, ଆମର ଅବନୀ ବା ପୃଥିବୀ ନିଶ୍ଚଳ ରୂପ ଧାରଣ କରିଛି। ତ ରାଇଟ୍ ଆନ୍ସର୍ ହେବ ଆମର ବି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁଟି ଠିକ୍? କଷାୟ ରଙ୍ଗର ଅରୁଣ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅରୁଣଙ୍କର ବସ୍ତ୍ର, ଅରୁଣଙ୍କ ନିମନ୍ତେ ବସ୍ତ୍ର। ତ ଏଥିରୁ ରାଇଟ୍ ଆନ୍ସର୍ ଆମର କେଉଁଟି ହେବ? ନା ଅରୁଣ କଷାୟ ବାସର ଅର୍ଥ ହେଉଛି କ'ଣ? ନା ଆମର ଅରୁଣ ରଙ୍ଗର କଷାୟ ବସ୍ତ୍ର। ଏଠି କିଏ ପିନ୍ଧିଥିଲେ? ଯେଉଁଟାକି କମେଣ୍ଟ ସେକ୍ସନରେ ନିହାତି ଲେଖିକରି ଜଣେଇବେ ଯେ ଅରୁଣ ରଙ୍ଗର କଷାୟ ବସ୍ତ୍ର କିଏ ପରିଧାନ କରିଥିଲେ। ଆଉ ଇଏ ହେଉଛି କ'ଣ ନା ମଙ୍ଗଳେ ଅଇଲା ଉଷା ବିଷୟର କବିତାଟିର କୋଶ୍ଚିନ୍। ଓକେ, ତ ଅପସନ୍ ଯେଉଁ କହିଲି ଅରୁଣ ରଙ୍ଗର କଷାୟ ବସ୍ତ୍ର, ତ ଏଇଟା କିଏ ପରିଧାନ କରିଥିଲେ, ତାକୁ ତାର ଆନ୍ସର୍ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଶ୍ରମିକ, ପୀଡ଼ିତ, ଶୋଷିତ, ତରୁଣ। ତ ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଶ୍ରମିକକୁ କୁହାଯାଇଛି ନା ପୀଡ଼ିତଙ୍କୁ କୁହାଯାଇଛି ନା ଶୋଷିତଙ୍କୁ ନା ତରୁଣମାନଙ୍କୁ କୁହାଯାଇଛି? ତ କେଉଁଟି ହେବ ରାଇଟ୍ ଆନ୍ସର୍? ନା ଆମର କବି ବନ୍ଧନହାରା କବିତାରେ ଆମର ତରୁଣମାନଙ୍କୁ ବନ୍ଧନହରା ବୋଲି କହିଛନ୍ତି, କାହିଁକିନା ସେମାନେ ସବୁ ବନ୍ଧନରୁ ମୁକ୍ତ ହୋଇକରି କ'ଣ ଚିନ୍ତା କରିବା ପାଇଁ କବି ଉଦ୍ଦେଶ୍ୟ, ମାନେ ତାଙ୍କର ଉଦ୍ଦେଶ୍ୟ ସେଇଟା ହିଁ ଥିଲା, ହଁ ନା? ତେଣୁ ବନ୍ଧନହରା କବିତାରେ ତରୁଣମାନଙ୍କୁ ବନ୍ଧନହରା କୁହାଯାଇଛି। ଓକେ, କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତା ତରୁଣମାନଙ୍କ ଉଦ୍ଦେଶ୍ୟରେ। ନେକ୍ସଟ ଯିବା ପ୍ରଶ୍ନ। ନେକ୍ସଟ 4 ନମ୍ବର ପ୍ରଶ୍ନ ହେଉଛି, କେଉଁଠାରେ ଆଲୋକ ଧାରା ଖେଳାଇ ଦେବାକୁ କବି କହିଛନ୍ତି? ଏଇଟା ଖେଳାଇ ଦେବାକୁ ହେବ। ଓକେ, ତ କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? ଅପସନ୍ ଦେଖିବା ଆମେ, ମର୍ତ୍ତ୍ୟରେ, ଧରଣୀରେ, ଲକ୍ଷ୍ୟ ଜୀବନେ, ବକ୍ଷରେ। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ସି ହେବ ରାଇଟ୍ ଆନ୍ସର୍, ଲକ୍ଷ୍ୟ ଜୀବନେ ଆଲୋକ ଧାରା ଖେଳାଇବା ପାଇଁ କବି କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ। ଆମର ନେକ୍ସଟ ପ୍ରଶ୍ନ ହେଉଛି, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଅପସନ୍ ଯଦି ଆମେ ଦେଖୁଛେ, ପର୍ବତ, ପବନ, ବୃକ୍ଷ, ମାଟି। ତ କାହାକୁ କହିଛନ୍ତି କବି ସର୍ବସହଣୀ ବୋଲି? ନା ଆମର ପର୍ବତକୁ କହିଛନ୍ତି, ନା ପବନକୁ କହିଛନ୍ତି, ନା ବୃକ୍ଷ କହିଛନ୍ତି, ନା ମାଟି। ତ କାହାକୁ କହିଛନ୍ତି? ନା ଆମର ମାଟିକୁ କହିଛନ୍ତି ସର୍ବସହଣୀ। ଓକେ, ତ ମାଟି ହେଉଛନ୍ତି, ମାଟିକୁ ହିଁ ଆମର କବି ସର୍ବସହଣୀ ବୋଲି କହିଛନ୍ତି। ଓକେ, ନେକ୍ସଟ ହେଲା, କୃତବର ଶବ୍ଦର ଅର୍ଥ କ'ଣ? ଶତ୍ରୁକୁଳ, ସୁପଣ୍ଡିତ, ବୀରଶ୍ରେଷ୍ଠ, ପୁଣ୍ୟକ୍ଷେତ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଏଥିରେ ବି ହେବ ଦ ରାଇଟ୍ ଆନ୍ସର୍, ସୁପଣ୍ଡିତ। ଓକେ, ନେକ୍ସଟ ପ୍ରଶ୍ନ। ଆମର ନେକ୍ସଟ ପ୍ରଶ୍ନ ହେଲା, କେଉଁ ପଶୁର ସିଂହରୁ ସିଂହନାଦ ପ୍ରସ୍ତୁତ ହୋଇଥିଲା? ଓକେ, ତ ଇଏ ହେଲା କ'ଣ ଆମର ଆନ୍ସର୍ କ'ଣ ହେବ? ନା ଅପସନ୍ ଦେଖିବା ଆମେ, ଗାଈ, ହରିଣ, ମଇଁଷି, ଷଣ୍ଢ। ତ ଆମର କେଉଁ ପଶୁର ସିଂହରୁ ସିଂହନାଦ ପ୍ରସ୍ତୁତ? ନା ଆମର ମଇଁଷି ଯେଉଁ ଅଛି ଆମର, ତ ମଇଁଷିର ଯେଉଁ ଅଛି ସିଂହ, ତ ସିଂହ ତାର ସିଂହରୁ ଆମର କ'ଣ ହେଉଛି ନା ସିଂହନାଦ ପ୍ରସ୍ତୁତ ହେଇଥିଲା। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ଆସିଲା, କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାବଣ, ଦଶରଥ, ରାମ, ରଘୁ। ତ କବିତାରେ ରାଘବ ଶବ୍ଦଟା କାହା ଉଦ୍ଦେଶ୍ୟରେ ବ୍ୟବହାର ହେଇଛି? ଏଇଟା ହେଉଛି ଆମର କ'ଣ ନା କେଉଁ କବିତା? ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଛି। ତେଣୁ ରାଘବ ଶବ୍ଦଟା କାହା ଉଦ୍ଦେଶ୍ୟରେ ହେଇଛି? ନା ରାମଙ୍କ ଶବ୍ଦ, ରାମଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତ ମୁଁ କୋଶ୍ଚିନ୍ ଆସେ, ସେ ରାଘବ ବୋଲି ତାଙ୍କୁ କୁହାଯାଏ କାହିଁକି? ନା ସେ ରଘୁବଂଶର ହେଇଥିବାରୁ ତାଙ୍କୁ ରାଘବ ମଧ୍ୟ କୁହାଯାଏ। ଓକେ, ତ ରଘୁ ଏଠି ଆମର କିନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ନା ରାମ ହେବ ଦ ରାଇଟ୍ ଆନ୍ସର୍। କବିତାରେ ରାଘବ ଶବ୍ଦ ରାମଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଅପସନ୍ ଦେଖିବା ଆମେ, ଅନିଦ୍ରା ରହିଲେ କି ଅନାହାର ରହିଲେ, କୁଶଶଯ୍ୟାରେ ଶୟନ କଲେ କି ଅନାହାର ରହି କୁଶଶଯ୍ୟାରେ ଶୟନ କଲେ? ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଜାଣିଥିଲେ ଯେ ରାମ କ'ଣ କରିଥିଲେ ନା ସେତୁ ବନ୍ଧ ବାନ୍ଧିଲେ। ଓକେ, ତେଣୁ ସେତୁ ବନ୍ଧ ବାନ୍ଧିବା ପାଇଁ, ମାନେ ରାବଣକୁ ମାରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେତୁ ବନ୍ଧ ବାନ୍ଧିକରି ଆମକୁ ଲଙ୍କାକୁ ଯିବାକୁ ପଡ଼ିବ। ତେଣୁ ସେ ବରୁଣଙ୍କୁ ପ୍ରସନ୍ନ କଲେ ଯାଇକି ସେ ସେତୁ ବନ୍ଧ ବାନ୍ଧିବେ। ତେଣୁ ସେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କଲେ? ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଏଠି ଅନାହାରରେ ରହିକରି କୁଶଶଯ୍ୟାରେ ଶୟନ କଲେ। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ ନା ଆମର ଡି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଆମର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାର ରହି କୁଶଶଯ୍ୟାରେ ଶୟନ କଲେ। ଇଏ ଯଦି ଏମସିକ୍ୟୁରେ ଆସିଲା ତ ଏଇଭଳି ତ ଭଲ, ବେଳେବେଳେ କୋଶ୍ଚିନ୍ ଆସିଯାଏ ଯେ ଗୋଟିଏ ଶବ୍ଦରେ ବି ଉତ୍ତର ଲେଖ, ତ ଏ ପ୍ରକାରେ ଆମକୁ ବି ଲେଖିପାରିବା। ଓକେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାର ରହି କୁଶଶଯ୍ୟାରେ ଶୟନ କଲେ। ତ ଆମେ ଲେଖିପାରିବା କ'ଣ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ଅନାହାର ରହି କୁଶଶଯ୍ୟାରେ ଶୟନ କଲେ। ଓକେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ଏଇଠି ଆମର ନେକ୍ସଟ ପ୍ରଶ୍ନ ହେଲା, ଆସନ୍ତି ପଟିକା ମହଲ ଆସେ ଟେକି। ଏଠି ପତିକ ଲେଖା ହେଇଛି, ଏଇଟା ହେଉଛି ପଟିକା। ଓକେ, ଆମେ ଜାଣିଛେ ଡଙ୍ଗାମାନଙ୍କରେ ଯେଉଁ ପଟିକା ଥାଏ। ଓକେ, ତ ମହଲ ଆସେ ଟେକି, ଏଇଟା ମହ ଆଲୋ ମାନେ ଏଠି ଲତରେ ଲ ହେବା କଥା। ଓକେ, ତ ଆସନ୍ତି, ଏଠି ଓଡ଼ିଆ ମିଷ୍ଟେକ୍ ଅଛି। ଆସନ୍ତି ପଟିକା ମହଲ ଆସେ ଟେକି, କେଉଁମାନେ ଆସିବା କଥା ଏଠି କୁହାଯାଇଛି? ପର୍ଯ୍ୟଟକ, ମୀନଜୀବୀ, ନୌକା ଚାଳକ ନା ପ୍ରକୃତି ପ୍ରେମୀ କୁହାଯାଇଛି। ଓକେ, ତ ଏଠି ଆସନ୍ତି ପଟିକ ମାନେ ପଟିକାକୁ ଟେକିକିରି ଆସନ୍ତି, କେଉଁମାନେ ଆସିବା କଥା କୁହାଯାଇଛି ନା ଏଠି ଆମର ମୀନଜୀବୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଓକେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଆମର ବି, ମୀନଜୀବୀ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, ଲେଖକ ଜନ୍ମଭୂମିର ରୂପକୁ କିପରି ସ୍ମରଣ କରନ୍ତି? ଦୁଃଖରେ, ଆନନ୍ଦରେ, ମଧୁରରେ, ଜାତି ସ୍ମର ପରି। ତ ଲେଖକ ଜନ୍ମଭୂମିର ରୂପକୁ ଆମର କିଭଳି ଭାବରେ ସ୍ମରଣ କରନ୍ତି ନା ଲେଖକ ଜନ୍ମଭୂମିର ରୂପକୁ ଆମର ଜାତି ସ୍ମର ପରି ତାକୁ ସ୍ମରଣ କରନ୍ତି। ରାଇଟ୍ ଆନ୍ସର ହେବ ଆମର ଡି। ଓକେ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ପର୍କ କିପରି ହେଉଛି? ସରଳ ହେଉଛି, ମଜବୁତ ହେଉଛି, କ୍ଷୀଣ ହେଉଛି ନା ଦୃଢ଼ ହେଉଛି? ଇଏ ହେଉଛି ଆମର କ'ଣ ନା ଜନ୍ମଭୂମି ବିଷୟ ଅଛି ଯେଉଁଟା, ସେଇଥିରୁ ଆସୁଛି। ତ ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ କିପରି ଭାବରେ ସମ୍ପର୍କ ରହୁଛି? ଆମର ତ ସରଳ ତ ହେଉନଥିଲା, ହଁ ନା ନାହିଁ? ତେଣୁ ଆମର କ'ଣ ହେଉଥିଲା ଏଠି ନା କ୍ଷୀଣ ହେଇଯାଉଥିଲା ଧୀରେ ଧୀରେ। ଓକେ, ତ ଏଠି ଆମର କ'ଣ କ୍ଷୀଣ ହେଉଛି। ରାଇଟ୍ ଆନ୍ସର୍ ହେବ ଆମର ସି। ଓକେ, ଏଠି ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ନେକ୍ସଟ ପ୍ରଶ୍ନ ହେଲା, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଯଦି ଆମେ ଦେଖୁଛେ, ନୈତିକ ଉନ୍ନତି, ମାନବର ସର୍ବାଙ୍ଗୀନ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ନା ବୈଷୟିକ ଉନ୍ନତି। ଏ ହେଉଛି ସଭ୍ୟତା ବିଜ୍ଞାନ ବିଷୟରୁ ଆସିଛି। ତ ଏଥିରେ ପୃଥିବୀର ବର୍ତ୍ତମାନ ଯେଉଁ ସଭ୍ୟତାର ତାର ଆଦର୍ଶଟା କ'ଣ ହେଉଛି ନା ଆମର ମାନବର ସର୍ବାଙ୍ଗୀନ ଉନ୍ନତି। ଯଦି ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ହେଇପାରିଲା, ତାହେଲେ ଆମ ପୃଥିବୀ କ'ଣ ହେଉଛି? ଉନ୍ନତି କରିପାରିଲା। ତେଣୁ ବର୍ତ୍ତମାନ ପୃଥିବୀର ଯେଉଁ ସଭ୍ୟତାର ଆଦର୍ଶଟା ବର୍ତ୍ତମାନ କ'ଣ କହିବା ଆମେ ତାହେଲେ ଆମେ ଯଦି ତାକୁ କହିବା, ଯଦି ମାନବର ସର୍ବାଙ୍ଗୀନ ଉନ୍ନତି, ମାନେ ସର୍ବାଙ୍ଗୀନ ମାନେ ସବୁ କିଛି। ଓକେ, ତ ମାନବର ସର୍ବାଙ୍ଗୀନ ଉନ୍ନତି ହିଁ ଆମ ପୃଥିବୀରେ ସଭ୍ୟତାର ଆଦର୍ଶ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ। ତ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ହେଲା 14 ନମ୍ବର କୋଶ୍ଚିନ୍, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ତ ପ୍ରଥମ ଅପସନ୍ ଯଦି ଆମେ ଦେଖୁଛେ, ସ୍ୱାର୍ଥ ପ୍ରବଣତା, ଆଧ୍ୟାତ୍ମିକତା, ଆତ୍ମସଂଯମ ନା ତ୍ୟାଗ। ତ ଆମେ ଜାଣିଛେ ଯେ ଏଠି ଆମର କ'ଣ ହେଉଛି ନା ବର୍ତ୍ତମାନ ଯଦି କହୁଛେ ଆମେ ଭାରତର ବୈଶିଷ୍ଟ୍ୟ ହେଉଛି କ'ଣ ନା ଭାରତର ହେଉଛି ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତା ଉପରେ ଆମର ବେଶୀ ଗୁରୁତ୍ୱ ଦିଆଯାଇଛି। ଓକେ, ବର୍ତ୍ତମାନ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଓକେ, ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କ ମତରେ କେଉଁଟି କେନ୍ଦ୍ର ଭାଷା ହେବ? ଏଇଟା ହେଉଛି ମାତୃଭାଷା ଓ ଲୋକଶିକ୍ଷା ବିଷୟରୁ ଆସିଛି ଆମର ଏଇଟା। ତ ଗାନ୍ଧିଜୀଙ୍କ ମତରେ କେଉଁଟି କେନ୍ଦ୍ର ଭାଷା ହେବ? ସଂସ୍କୃତ ହେବ, ହିନ୍ଦୀ ହେବ ନା ଇଂଲିଶ ହେବ ନା ଆଞ୍ଚଳିକ ଭାଷା ହେବ? ତ ଆମେ ଜାଣିଛେ ଆମର କେନ୍ଦ୍ର ଭାଷା ବର୍ତ୍ତମାନ କ'ଣ? ଆମର ସେମିତି କୌଣସି ଆର୍ଟିକଲରେ କୌଣସି କେନ୍ଦ୍ର ଭାଷା ନାହିଁ। ଓକେ, ତେଣୁ ହିନ୍ଦୀ ଯେହେତୁ ଅଧିକ କହୁ ଲୋକ କ'ଣ ଅଧିକ ହିନ୍ଦୀ ଭାଷାଭାଷୀର ଲୋକ ଅଛନ୍ତି, କିନ୍ତୁ ଗାନ୍ଧିଜୀ ସେତେବେଳେ ମତ ଦେଇଥିଲେ ଯଦି ଏ କେନ୍ଦ୍ର ଭାଷା କରିବାକୁ ଅଛି ଦେଲେ ହିନ୍ଦୀକୁ ଆମର କେନ୍ଦ୍ର ଭାଷା କରାଯାଉ। ତେଣୁ ଗାନ୍ଧିଜୀଙ୍କ ମତରେ କେଉଁଟି ଆମର କେନ୍ଦ୍ର ଭାଷା ହେବ ନା ହିନ୍ଦୀ ତ ଗାନ୍ଧିଜୀଙ୍କ ମତରେ କେଉଁଟି ଆମର କେନ୍ଦ୍ର ଭାଷା ହେବ? ନା ଆମର ହିନ୍ଦୀଟି ଆମର କ'ଣ ହେବ ନା କେନ୍ଦ୍ର ଭାଷା ହେବ। ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ଟିକି ଛୁଆ ବୀରପଣିଆ ଦେଖେଇଲା ବୋଲି ଧରମା ତା ମାଆକୁ କହିଲା? ତ କେଉଁ ଟିକି ଛୁଆଟି ବୀରପଣିଆ ଦେଖେଇଛି? ଏକଲବ୍ୟ ଦେଖେଇଲା କି ଅଭିମନ୍ୟୁ, ପ୍ରହ୍ଲାଦ କି ଧ୍ରୁବ? ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ନା ଆମେ ଜାଣିଛେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁ କ'ଣ 7 ଜଣ ମହାରଥୀଙ୍କ ସହିତ ସେ ଯୁଦ୍ଧ କରି କରି ଶେଷରେ କ'ଣ କରିଥିଲେ? ତାଙ୍କର କ'ଣ ଜୀବନ ହାରିଥିଲେ। କିନ୍ତୁ ସେ 7 ଜଣ ମହାରଥୀଙ୍କ ସହିତ ଗୋଟେ ଛୋଟିଆ 12 ବର୍ଷର ବାଳକ ଯୁଦ୍ଧ କରିଥିଲା। ସେ କ'ଣ ଦେଖେଇଥିଲା? ତାଙ୍କର ବୀରପଣିଆ ଦେଖେଇଥିଲା। ତେଣୁ ଏଠି କାହାର ଉଦାହରଣ ଦେଇଥିଲେ ଧରମା? ନା ଏଠି ଅଭିମନ୍ୟୁଙ୍କର ଉଦାହରଣ ଦେଇଥିଲେ। ତ ତେଣୁ ଏଠି ସେ କାହାର ଏଠି ଉଦାହରଣ ଦେଇଥିଲେ? ଏଠି କେଉଁ ଟିକି ଛୁଆ କଥା କୁହାଯାଇଛି? ନା ଟିକି ଛୁଆ ବୀରପଣିଆ ଦେଖେଇଲା ବୋଲି ଧରମା ତା ମାଆକୁ କହିଛି, ନା ଏଠି ଅଭିମନ୍ୟୁ କଥା କୁହାଯାଇଛି। ଓକେ, ତ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଥିଲେ, ତେଣୁ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। ନେକ୍ସଟ ନମ୍ବର ହେଲା, ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ଦେଲା? 17 ନମ୍ବରର କ୍ୱେଶ୍ଚିନ୍, ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ଦେଲା? ଆଲୁମିନିୟମ ଲୋଟାରେ ଦେଲା, କଂସା ଲୋଟା ନା ପିତ୍ତଳ ଲୋଟା ନା ଲୁହା ଲୋଟା? ଓକେ, ତ କାଠୁରିଆଟି କାଠ କାଟିବାକୁ ଆସିଥିଲା, ତେଣୁ ତାକୁ ଶୋଷ ଲାଗିବାରୁ ଚୈତନ୍ୟ ଯିଏକି ଆମ ଲେଖକଙ୍କର ଯିଏ ଚାକର ଥିଲା, ସେ କେଉଁଥିରେ ପାଣି ଦେଲା କାଠୁରିଆକୁ? ତ ଆମର ଏଇଭଳି ବି କ୍ୱେଶ୍ଚିନ୍ ଆସେ। ତ ଆମର ସେ କ'ଣ କରିଥିଲା ନା ଆମର ଆଲୁମିନିୟମ ଲୋଟାରେ ସେ ତାକୁ ପାଣି ପିଇବାକୁ ଦେଇଥିଲା। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ ପ୍ରଶ୍ନ, କାଠୁରିଆ କେଉଁ ଗଛରେ ତା ଓଢ଼ଣୀ ଟାଙ୍ଗିଥିଲା? ଟାଙ୍ଗିଥିଲା, ଏଠି ଟାଙ୍ଗି ଲେଖା ହେଇଛି, ଏଇଟା ଟାଙ୍ଗିଥିଲା କୁହାଯିବ। ତ କଲମ, ବେଗୁନିଆ, ଆମ୍ବ ଗଛ ନା ପଣସ ଗଛରେ? ତ କେଉଁଥିରେ? ନା ଆମର ଯେଉଁ ବେଗୁନିଆ ଗଛ ଥିଲା, ବେଗୁନିଆ ଗଛରେ ସେ କ'ଣ କରିଥିଲା? ତା ଓଢ଼ଣୀକୁ ଟାଙ୍ଗି ଦେଇଥିଲା। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, ଦାଣ୍ଡ ବାରଣ୍ଡାରେ ଉପରକୁ କିଏ ଉଠି ଆସିଲେ? ଉଠି ଏଠି ଆସିଲେ। ଓକେ, ଏଇଟା ଉଠି ଲେଖାଯାଇଛି, ଏଇଟା ହେବ ଉଠି ହେଲା। ତ କିଏ ଉଠି ଆସିଲେ? ସୁବ୍ରତ, କ୍ୟାପ୍ଟେନ୍ ମହାପାତ୍ର ନା ପୁରବୀ ନା ବେବି? ତ ଏଥିରେ ଦାଣ୍ଡ ବାରଣ୍ଡାର ଉପରକୁ ଆମର କ୍ୟାପ୍ଟେନ୍ ମହାପାତ୍ର ଉଠି ଆସିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା ନମ୍ବର ଡି, କଳିଙ୍ଗ ରାଜାଙ୍କର ଏକମାତ୍ର ଦାୟଦ କିଏ? ଏକମାତ୍ର ଦାୟଦ ମାନେ କାହାକୁ କହିବା? ଦାୟଦର ଅର୍ଥ ହେଉଛି ଆମର ଉତ୍ତରାଧିକାରୀ। ତ କଳିଙ୍ଗ ରାଜା ଯେତେବେଳେ ଆମର ଅଶୋକ ରାଜା ଯେତେବେଳେ ଅଶୋକ ଆସିଥିଲେ, କ'ଣ କଳିଙ୍ଗ ଆକ୍ରମଣ କରିଥିଲେ, ସେ ସମୟରେ ଆମର ଯିଏ ଆମର କଳିଙ୍ଗର ଉତ୍ତରାଧିକାରୀ ଥିଲେ, ସେ ହିଁ ତାଙ୍କ ସହିତ ଯୁଦ୍ଧ କରିଥିଲେ। କାହିଁକିନା ଆମର କଳିଙ୍ଗର ରାଜା ସେ ସମୟରେ ଅସୁସ୍ଥ ଥିଲେ। ତେଣୁ ସେତେବେଳେ ତାଙ୍କର କିଏ ଉତ୍ତରାଧିକାରୀ ଥିଲେ? ପ୍ରଶ୍ନ ହେଉଛି ସେଇଆ ଯେ ଉତ୍ତରାଧିକାରୀ ମାନେ ଦାୟଦ କିଏ ଥିଲେ? ଏକମାତ୍ର ପୁତ୍ର ଥିଲେ, କଳିଙ୍ଗ ସେନାପତି ଥିଲେ ନା କୁରୁବକୀ ଥିଲେ ନା ରାଜେଶ୍ୱରୀ ଥିଲେ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମ ରାଇଟ୍ ଆନ୍ସର୍ ହେବ ରାଜେଶ୍ୱରୀ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଡି। କୁରୁବକୀଙ୍କର ଝିଅ ହେଉଛନ୍ତି ରାଜେଶ୍ୱରୀ। ହେଲା, କୁରୁବକୀ ହେଉଛନ୍ତି କଳିଙ୍ଗ ରାଜାଙ୍କର। ଓକେ, ତେଣୁ ରାଜେଶ୍ୱରୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, ଅନ୍ନ ବସ୍ତ୍ର ପରି ଜନତାର ପ୍ରୟୋଜନ କ'ଣ? ଅନ୍ନ ବସ୍ତ୍ର ପରି ଜନତାର ପ୍ରୟୋଜନ କ'ଣ? ନିଜର ବାସ, ନିଜର ଜ୍ଞାନ, ନିଜର ଭାଷା, ନିଜର ବିଦ୍ୟା। ଆମେ ଅପସନ୍ ଦେଖିଲେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଅନ୍ନବସ୍ତ୍ର ପରି ଜନତାର ପ୍ରୟୋଜନ ହେଉଛି କ'ଣ? ନା ତାର ନିଜର ଭାଷା। ନିଜର ଭାଷା ନହେଲେ ସେ କେଉଁଠି ଚଳିପାରିବନି। ଯେମିତି ଅନ୍ନ ନଥିଲେ ସେ ଆମେ ବଞ୍ଚିପାରିବାନି, ଯେମିତି ବସ୍ତ୍ର ନଥିଲେ ବି ଆମେ ଚଳିପାରିବାନି, ସେମିତି ନିଜର ଭାଷା ନଥିଲେ ବି ଆମେ କେଉଁଠି ରହିପାରିବାନି। ତେଣୁ ଜନତାର ମୁଖ୍ୟ ବି ହେଉଛି ଭାଷା। ଓକେ, ତ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗ ହୋଇ କାନ୍ତ କବି ବହୁତ କବିତା ରଚନା କରିଥିଲେ? ଏଠି କାନ୍ତ କବି ବୋଲି ଲକ୍ଷ୍ମୀକାନ୍ତଙ୍କୁ କୁହାଯାଇଛି। ଓକେ, ତେଣୁ ସିଏ କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗ ହେଇଥିଲେ, ଦେନ୍ ସେ କବିତା ରଚନା କରିଥିଲେ କାହାଠୁ? ତେଣୁ ଅପସନ୍ ଦେଖିବା ଆମେ, ଭୀମ ଭୋଇ, ଫକୀରମୋହନ ସେନାପତି ନା ମହାତ୍ମା ଗାନ୍ଧୀ ନା ରାଧାନାଥ ରାୟ। ଓକେ, ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ନା ଆମର ସେ ମହାତ୍ମା ଗାନ୍ଧୀଙ୍କ ଠାରୁ, ମହାତ୍ମା ଗାନ୍ଧୀଙ୍କର ବାଣୀ, ତାଙ୍କ ଆଦର୍ଶ ପ୍ରତି ସେ ଅନୁରାଗ ହେଇ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି କ'ଣ ଲେଖିଥିଲେ ନା କବିତା ରଚନା କରିଥିଲେ। ଓକେ, ତେଣୁ ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ ପ୍ରଶ୍ନ ହେଲା, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ନରେନଙ୍କ ପ୍ରତି ତାଙ୍କର ଆଦର୍ଶ ପ୍ରତି ତାଙ୍କର ଆଦେଶ କ'ଣ ଥିଲା ନା ସନ୍ନ୍ୟାସ ଗ୍ରହଣ କରିବା, ଧର୍ମ ଆଲୋଚନା କରିବା, ଯୋଗ ସାଧନ ନା ସମାଜର କଲ୍ୟାଣ ସାଧନ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ହେବ ନା ଆମର ଏଥିରେ କ'ଣ ନା ଆମର ଯେତେବେଳେ ସେ ଇହଧାମ ମାନେ ତାଙ୍କର ମୃତ୍ୟୁ ପୂର୍ବରୁ ରାମକୃଷ୍ଣ ପରମହଂସ ତାଙ୍କର ଶିଷ୍ୟ ନରେନଙ୍କୁ ସେ କ'ଣ କରିଥିଲେ? ଆଦେଶ ଦେଇଥିଲେ। କ'ଣ ଆଦେଶ ଦେଇଥିଲେ ନା ଯାହା କରିବୁ ସମାଜର କଲ୍ୟାଣ ସାଧନ କରିବୁ। ଓକେ, ତ ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ ଆନ୍ସର୍, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, ମୋ ନିଶ ପ୍ରବନ୍ଧର ଲେଖକ କିଏ? ଅପସନ୍ ଦେଖିବା ଆମେ, ଗୋଦାବରୀଶ ମହାପାତ୍ର, ଗୋପାଳ ପ୍ରହରାଜ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। ଓକେ, ଏଇଟା ଗୋଦାବରୀଶ ଲେଖା ହେଇଛି, ଏଇଟା ଗୋଦାବରୀଶ ମିଶ୍ର ହେବ। ତ ଓକେ, ତ ମୋ ନିଶ ପ୍ରବନ୍ଧର ଲେଖକ ଆମର କିଏ ହେଉଛନ୍ତି? ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ନୀଳକଣ୍ଠ ଦାସ ହେଉଛନ୍ତି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା ଗଙ୍ଗାଧର ମେହେରଙ୍କର ଦୁଇଟି ଲେଖାର ନାମ ଲେଖ। କୀଚକବଧ, ଲାବଣ୍ୟବତୀ, ତପସ୍ୱିନୀ, ପାଣ୍ଡୁଲିପି, ତପସ୍ୱିନୀ, ଇନ୍ଦୁମତୀ, ଅଭିଯାନ, ଉତ୍କଳ ଲକ୍ଷ୍ମୀ। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗଙ୍ଗାଧର ମେହେର କେଉଁଟା ଲେଖିଥିଲେ ନା ଆମର ଏଥିରୁ ଦୁଇଟି ସେ ଲେଖିଛନ୍ତି, ଗୋଟେ ହେଲା ତପସ୍ୱିନୀ, ଗୋଟେ ହେଲା ଇନ୍ଦୁମତୀ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି, ତପସ୍ୱିନୀ ଆଉ ଇନ୍ଦୁମତୀ ସେ ଲେଖିଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ଆମର ନେକ୍ସଟ ପ୍ରଶ୍ନ ହେଲା, କିଏ ବଂଶୀ ବଜାଉଥିଲେ? ସୁବ୍ରତ ମହାପାତ୍ର ବାବୁ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ନା ପୁରବୀ? ତ ବଇଁଶୀ କିଏ ଗୋଟେ ବଜାଉଥିଲେ? ତ କିଏ ବଜାଉଥିଲେ ନା ଆମର କିଏ ବଜାଉଥିଲେ ନା ଆମର ଘନଶ୍ୟାମ ବାବୁଙ୍କର ମଝିଆ ପୁଅ, ସିଏ ହିଁ ବଇଁଶୀ ବଜାଉଥିଲେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ସବୁ ଦୁଃଖ ଅନଟନ ସତ୍ତ୍ୱେ କିଏ ନଟବର ବାବୁଙ୍କୁ ମଣିଷ କରିଛି? ଅପସନ୍ ଦେଖିବା, ତାଙ୍କର ମଉସା, ବାପା, ବୋଉ ଆଉ ସ୍ତ୍ରୀ। ତାଙ୍କ ସବୁ ଦୁଃଖ ଅନଟନ ସତ୍ତ୍ୱେ ତାଙ୍କୁ କିଏ ମଣିଷ କରିକି ଠିଆ କରେଇଥିଲା ନା ତାଙ୍କ ବୋଉ। ଓକେ, ତାଙ୍କ ବୋଉ ତାଙ୍କୁ କ'ଣ କରିଥିଲେ? ମଣିଷ କରିକିରି ଠିଆ କରେଇଥିଲେ। ତ 27 ନମ୍ବର ରାଇଟ୍ ଆନ୍ସର୍ ହେବ ସି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା କାହାର ଉକ୍ତି ଥିଲା ଏଇଟା? ଆଗନ୍ତୁକ କହିଥିଲେ ନା ଧରମା ମା କହିଥିଲେ ନା ଧରମା କହିଥିଲେ? ଏଠି ଧରମା। ଓକେ, ବିଶୁ ମହାରଣା। କିଏ କହିଥିଲେ ନା ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏଇଟା କାହାର ଉକ୍ତି? ଆଗନ୍ତୁକ କହିଲେ ନା ଧରମା ମା କହିଲେ ନା ଧରମା ନା ବିଶୁ ମହାରଣା? ଏ କିଏ କହିଲେ ଆମର ନା ଆମର ଇଏ ଆମର ଧରମାର ମା। ଓକେ, ତ ଧରମାର ମା ଆମର କହିଥିଲେ। Okay, B number the right answer. Next ପ୍ରଶ୍ନ, କେଉଁ ଗଛକୁ ସ୍ନେହମୟୀ ଜନନୀ ବୋଲି ଗାଳ୍ପିକ କହିଛନ୍ତି? ଓକେ, କେଉଁ ଗଛକୁ ସ୍ନେହମୟୀ ଜନନୀ ବୋଲି ଆମର ଗାଳ୍ପିକ କହିଛନ୍ତି? ଅପସନ୍ ଦେଖିବା ଆମେ, ଶାଳ ଗଛ, ବରଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ। ତ ଏଠି କେଉଁଟାକୁ କହିଥିଲେ ନା ଆମର କେଉଁ ଗଛକୁ ନା ଆମର ବର ଗଛକୁ କହିଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। କେଉଁ ଗଛକୁ ସ୍ନେହମୟୀ ଜନନୀ ବୋଲି ଗାଳ୍ପିକ କହିଥିଲେ ନା ବର ଗଛକୁ କହିଥିଲେ। ଓକେ, ନେକ୍ସଟ ଯିବା ଆମେ 30 ନମ୍ବର କ୍ୱେଶ୍ଚିନ୍କୁ। ଆଜି ଭିଡ଼ିଓର ଆମର ଶେଷ ପ୍ରଶ୍ନ, ଅଶୋକ କାହିଁକି ମର୍ମାହତ ହୋଇଥିଲେ? ତ କଳିଙ୍ଗର ବିଜୟୀରେ, ଯୁଦ୍ଧର ବିଭୀଷିକାରେ, ରାଜେଶ୍ୱରୀଙ୍କ ଦୁଃଖରେ ନା ହାରିଯିବାର ଭୟରେ? ତ କେଉଁଥିରେ ନା ଆମର ଅଶୋକ ଯଦିକା ମର୍ମାହତ ହେଲେ, କାହିଁକି ହେଲେ ନା କଳିଙ୍ଗର ବିଜୟୀରେ, ନା କଳିଙ୍ଗକୁ ସେ ଜିତିଗଲେ ବୋଲି ନାହିଁ, ନା ଯୁଦ୍ଧର ବିଭୀଷିକାରେ, ନା ରାଜେଶ୍ୱରୀଙ୍କ ଦୁଃଖ ହେଲାରେ, ନା ହାରିଯିବା ଭୟରେ? ତ ଅଶୋକ ଆମେ ଜାଣିଥିଲେ ସେ ହାରି ନଥିଲେ, ତାହେଲେ ସେ କେମିତି ତାଙ୍କର ମର୍ମାହତ ମାନେ ଦୁଃଖିତ କେମିତି ହେଇଥିଲେ ନା ସେ ଯେଉଁ ଯୁଦ୍ଧର ବିଭୀଷିକା, ଓକେ, ରକ୍ତର ନଦୀ ପାଲଟି ଯାଇଥିଲା ଆମର ଦୟା ନଦୀ। ତ ଏସବୁ ମାନେ ଲୋକ ଉପରେ ଲୋକ, ଶବ ଉପରେ ଶବ ପଡ଼ିଥିଲା। ତ ଏଇସବୁ ବିଭୀଷିକାକୁ ଦେଖିକରି ଆମର ଅଶୋକ ମର୍ମାହତ ହୋଇଥିଲେ। ତ ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଆଜିର ଭିଡ଼ିଓ ହିଁ ଏଇଠି ଆମର ଶେଷ ହେଉଛି, ଯେହେତୁ ଏଇଟା ହେଉଛି ଆଜିର ଲାଷ୍ଟ କ୍ଲାସ୍। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ତ ଯଦିକା ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରିଭିୟସ୍ ଯେଉଁ ଭିଡ଼ିଓ ଗୁଡ଼ାକୁ ବି ମଧ୍ୟ ମୁଁ ଡାଉନଲୋଡ଼ ମାନେ ମୁଁ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ବନେଇଛି ତାକୁ ନିହାତି ଭାବରେ ଦେଖିବେ। ନିହାତି ଭାବରେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ସେଥିରେ ମିଳିଯିବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ହେବ। Okay, so thank you everyone.